ओके, तो welcome to my kitchen. जैसे हम लोग प्लान किए थे, आज हम लोग एमवे क्वीन का डेमो करेंगे और I am very much excited. जब भी कोई नया प्रोग्राम हम स्टार्ट करते हैं, वो मैं स्टार्ट करूँ, ये मेरा एक नशा रहता है। तो आज हमने जो डेमो से हम कल प्रोग्राम में देखे थे कि हमारे जो चेफ थे, कल दिखाए थे पनीर मखनी, वो हम बनाएंगे। तो इसके लिए मेरे साथ हो। हाय, ओपन your video ताकि मुझे लगे कि आप लोग मेरे साथ हो। ओके दीपशिखा, और कौन ऑन करने वाले हैं? अभी हम लोग एक रिवार्ड रखेंगे, जो अपना वीडियो ऑन करके महीने भर बैठता है उसके लिए एक रिवार्ड रहेगा, चलेगा? जब तक रेस्पॉन्ड नहीं मिलेगा तब तक मैं स्टार्ट नहीं कर सकती। Are you all excited? You can show your thumb. Digital भी हो सकता है, digital thumb, digital clap, hand raise, सब कुछ हो सकता है। आप कर सकते हैं, करेंगे? यस। अभी देखिए, ये मेरा तैयारी है। जैसे यहाँ पे मेरे इंग्रेडिएंट्स है। देख पा रहे हैं ना? दीपशिखा, यस you can. यहाँ पे पनीर है, यहाँ पे पनीर मखनी के जो ग्रेवी बनने वाला है उसके लिए हमने टमाटर, प्याज, काजू और ग्रीन चिल्ली लिए हैं, वो है। और आज हम एक सैलड बनाएंगे जो थोड़ा स्टीम करके वेजिटेबल का, गाजर है, गोभी है, चिल्ली है, मटर है और बीन्स है इसमें, और थोड़ा कैप्सिकम भी है। और सलाद के लिए दही है। और मेरे मसाले में धनिया पाउडर, जीरा पाउडर, कस्तूरी मेथी और नमक। और मैं ये खाने के लिए तो नान की जरूरत है, इसलिए मैं नान के लिए आटा गूंद के रखी हूँ, डो बना के रखी हूँ। तो स्टार्ट करें। ओके, अभी आप लोग रेस्पॉन्ड कर सकते हैं, कुछ कुछ बोल सकते हैं। आप लोगों को अनम्यूट कर दिया गया है। ठीक है?
ସାଉଣ୍ଡ ଭଲ ଭାବରେ ଶୁଭୁନି।
ସାଉଣ୍ଡ ଶୁଭୁନି ଏବେ?
ନା, ଧୀରେ ଶୁଭୁଛି।
ଶୁଣାଯାଉନି?
ଅଳ୍ପ ଶୁଭୁଛି ସାଉଣ୍ଡ। ଭଲ୍ୟୁମ ବେଶୀ ସ୍ଲୋ ଅଛି ନା କଣ? ମତେ ସମସ୍ତଙ୍କୁ ଶୁଭୁଛି କି?
ଦୀପଶିଖା, ଶୁଣା ଯାଉଛି?
ଶୁଣା ଯାଉଛି।
Okay, madam.
ଶୁଣା ଯାଉଛି?
Yes.
ଶୁଣା ଯାଉଛି ନା?
Yes, ଶୁଣା ଯାଉଛି।
ଠିକ ଅଛି, thank you everybody. ଏବେ ଲାଗିଲା ଯେ ମୁଁ ଡେମୋ କରୁଛି ଆଉ ଆପଣମାନେ ଦେଖୁଛନ୍ତି, ନହେଲେ ମତେ ଲାଗୁଥିଲା ଖାଲି ମୁଁ କରୁଛି। ଓକେ, ଏବେ ପୁରା ଗ୍ୟାସ ଉପରେ ଫୋକସ ଅଛି। ମୁଁ ଗ୍ୟାସ ଅନ୍ କଲି। ଯେମିତି ଆମେ ସମସ୍ତେ ଜାଣିଛେ, ଏମୱେ କୁଇନ ରେ ଜିରୋ ଅଏଲ ରେ କୁକ୍ ହୁଏ। ଆଜି ଇନଗ୍ରେଡିଏଣ୍ଟ ଭିତରେ ମୋର ଅଏଲ, it's my Amway queen ପୁରା ଖାଲି ଅଛି।
ୟାକୁ ମୁଁ ଲୋ ଫ୍ଲେମ ରେ, ଆମର ଆମେ ଜାଣିଛେ ଏମୱେ କୁଇନ୍ ଲୋ କିମ୍ବା ମିଡିୟମ ଫ୍ଲେମ ରେ ରୋଷେଇ ହୁଏ ଏମୱେ କୁଇନ୍ ରେ। ତ ଏବେ ମୁଁ ପୁରା ଲୋ ଫ୍ଲେମ ରେ ଆମ ଷ୍ଟକ୍ ପଟ୍ ତ ନାଇଁ, ସଟେ ପାନ କୁ ବସେଇ ଦେଇଛି। ଏଇଟା ସଟେ ପାନ ମୋର ଗ୍ୟାସ ଉପରେ ରହିଲା। ଆଉ ଏଇଟା ମୋର ଏବେ ଯୋଉ ଗ୍ରେଭି ପାଇଁ ଯାହା ମୁଁ ନେଇଛି, ଯେମିତି ପିଆଜ, ଟମାଟର ଆଉ କାଜୁ ଆଉ କଞ୍ଚା ଲଙ୍କା, ତାକୁ ଜଷ୍ଟ ଆମେ ଟିକେ ବଏଲ କରିବା। ଏଇଟା ବଏଲ ହବ। ଏଇଟା ଗୋଟେ ସାଇଡ ରେ ବଏଲ ହେଲା, ଅଦର ସାଇଡ ରେ ଜଷ୍ଟ ମୁଁ ଆମର ଷ୍ଟକ୍ ପଟ୍ କୁ ଅନ୍ କଲି, ସଟେ ପାନ କୁ ଅନ୍ କଲି, ଷ୍ଟକ୍ ପଟ୍ ନାହିଁ। ଜଷ୍ଟ 2 ଚାମଚ ପାଣି ନଉଛି। ମୋର ଯୋଉ ଭେଜିଟେବୁଲ୍ସ ଅଛି, ସାଲାଡ କରିବି, ଜଷ୍ଟ ଷ୍ଟିମ୍ କରିବା ପାଇଁ। ଆମେ ଏମୱେ କୁଇନରେ ଯେତେବେଳେ ବି ରୋଷେଇ କରିବା, ଘୋଡେଇକି ରୋଷେଇ କରିବା ପାଇଁ ଚେଷ୍ଟା ସବୁବେଳେ ଧ୍ୟାନ ଦେବା, କାହିଁକି ନା ଯଦି ଯେତେବେଳେ ଆମେ ଘୋଡଉଛେ, ଆମ ଅପ୍ଟିଟେମ୍ ଟେକ୍ନୋଲୋଜି କାମ କରୁଛି।
ସାଲାଡ ରେ କଣ କଣ ଅଛି?
ଅପ୍ଟିଟେମ୍ ଟେକ୍ନୋଲୋଜି, ଆମେ ଯେତେବେଳେ ଘୋଡେଇକି ରଖିବା, ତ ଅପ୍ଟିଟେମ୍ ଟେକ୍ନୋଲୋଜିରେ ଆମର ଯୋଉ ଭେଜିଟେବୁଲ୍ସ ରେ ଯୋଉ ଅଏଲ ଆଉ ମଏଶ୍ଚର ଅଛି, ସେଇଟା ତାରି ଭିତରେ ଲକ୍ ହେଇକି ରହିବ। ଠିକ ଭାବରେ ଆମ ଭେଜିଟେବୁଲ୍ସ କୁକ୍ ହବ। ସାଲାଡ ପାଇଁ ଗୋବି ଅଛି, ଗାଜର ଅଛି, ବିନ୍ସ ଅଛି, କ୍ୟାପସିକମ ମୁଁ ଆଉ ଟିକେ ପରେ ଏଡ କରିବି, କାହିଁକି ନା ସେଟା ଜଲ୍ଦି କୁକ୍ ହେଇଯାଏ। ଆଉ ମଟର ଅଛି। ଏତିକି ଆମର ଭେଜିଟେବୁଲ୍ସ ଅଛି। ଜଷ୍ଟ ପାଣି ଦେଇ ଦେଇଛି, ଜଷ୍ଟ ଟିକେ ଷ୍ଟିମ୍ ହବ ସେଇଟା। ଏପଟେ ଆମର ଏଥିରେ ମୁଁ ଜଷ୍ଟ ଗୋଟେ ଚାମଚ ପାଣି ଦଉଛି। ଜଷ୍ଟ ମିଡିୟମ ଟେମ୍ପରେଚରରେ ମୁଁ ମିଡିୟମ ଫ୍ଲେମ ରେ ଆକୁ ବଏଲ କରୁଛି। ଏବେ ଆମେ ସାଲାଡ ପାଇଁ ଯୋଉ ଦହି ଅଛି, ମୁଁ ଦହିକୁ ପ୍ରିପେୟାର କରିଦଉଛି। ମୋ ପାଖେ ଦହି ଅଛି। ଦେଖୁଛନ୍ତି ସମସ୍ତେ?
Yes.
Yes, Guruma. Madam.
Madam, yes.
ଦହିରେ ମୁଁ ଟିକେ ସଲ୍ଟ ଦଉଛି। ଟିକେ ବ୍ଲାକ୍ ସଲ୍ଟ ବି ଦଉଛି। ବହୁତ ପ୍ରକାର ସାଲାଡ ଅଛି, ଆମେ ୟୁଟ୍ୟୁବ କୁ ଯାଇକି ସର୍ଚ୍ଚ କରିପାରିବା ଏମୱେ କୁଇନ ରେ କୁକ୍ କରିବା ପାଇଁ, କିମ୍ବା ଆମ ଯୋଉ ନ୍ୟାସନାଲ ଚେଫ୍ ଅଛନ୍ତି, ରିଜନାଲ ଚେଫ୍ ଅଛନ୍ତି, ସେମାନଙ୍କର ଫେସବୁକ୍ ପେଜ କୁ ଯାଇକି ଡିଫରେଣ୍ଟ ରେସିପି ଆମେ ଶିଖିପାରିବା। ସାଲାଡ ବି ଏତେ ପ୍ରକାର ସାଲାଡ ହଉଛି, ସେଇଟା ବି ମୁଁ ଫାର୍ଷ୍ଟ ଟାଇମ ଜାଣିଲି। ଆମେ ସାଲାଡ ଖାଲି କାକୁଡି, ପିଆଜ, ଟମାଟୋ, ଗାଜରରେ ହୁଏ ଏତିକି ଜାଣିଥିଲୁ। ବାକି ଏବେ କେତେ ପ୍ରକାର ସାଲାଡ ଅଛି ସେଇଟା ବି ଏଥିରେ ମୋର ବହୁତ ଇନଗ୍ରେଡିଏଣ୍ଟ କାଲି ଦେଖିଲା ଭଳିଆ ନାହିଁ, ବଟ୍ ମୋର ଗୋଟେ ଏକ୍ସାଇଟମେଣ୍ଟ ଅଛି ଯେ ଷ୍ଟିମ୍ ଦେଇକି ଆମେ ଭେଜିଟେବୁଲ ର କଲର କେମିତି ପ୍ରୋଟେକ୍ଟ କରୁଛେ, ସେଇଟା ଦେଖିବା। ସେଥିପାଇଁ ମୁଁ ଆଜି ଏଇ ରେସିପିଟାକୁ ଏଡ୍ କଲି। ଏଇଟା କୁକ୍ ହେଇନି, ଆହୁରି 10 ମିନିଟ ଲାଗିବ। ଡିଫରେଣ୍ଟ ରେସିପି ଆମେ ଏଠି ବନେଇ ପାରିବା। ଆମ ଏମୱେ କୁଇନ ର ଦିଟା ଫିଚର ଅଛି। ଗୋଟେ ହଉଛି ଅପ୍ଟିଟେମ୍ ଟେକ୍ନୋଲୋଜି, ଆଉ ଗୋଟେ ହଉଛି ଭାଇଟାଲକ୍ ଟେକ୍ନୋଲୋଜି। ଆଉ ଏମୱେ କୁଇନ 5 ପ୍ଲାଇ ରେ ତିଆରି, ଯୋଉଟା କି aluminium, stainless steel, carbon steel ର ପାଞ୍ଚଟା ଲେୟାର ଆମ ଏମୱେ କୁଇନ ରେ ଅଛି। ଆଉ ସେଇଥିପାଇଁ ଅପ୍ଟିଟେମ୍ ଟେକ୍ନୋଲୋଜିଟା ଏଠି ରହିଛି, ଯୋଉଟା କି ଟୋଟାଲ ଆମର ବର୍ତ୍ତନ ପୁରା ସବୁଆଡେ ସମାନ ହିଟ୍ ଯେହେତୁ ରହୁଛି, ଆମ ଭେଜିଟେବଲ୍ସ କୁ ସେ ପୋଡିବା ପାଇଁ ଦଉନି। ପ୍ଲସ ଟେମ୍ପରେଚର ଯୋଉ ମେଣ୍ଟେନ ହଉଛି, ଆମ ଭେଜିଟେବଲ୍ସ ହେଲା କି ନନଭେଜ ଆଇଟମ ଯାହା ବି ହେଲା, ଚିକେନ ହେଲା କି ମଟନ ହେଲା, ତାର ଯୋଉ ଅଏଲ ଅଛି, ସେ ଅଏଲ କୁ ସେ ବାହାର କରିବ ଆଉ ସେଇ ଅଏଲ ରେ ଆମ ଭେଜିଟେବଲ୍ସ କୁକ୍ ହବ। ତ ଆମର ଜେନେରାଲି ଆମେ ରୋଷେଇ କରୁଛେ ଏଇଦର ଇଏରେ ଆଲୁମିନିୟମ, ମେନଲି ସମସ୍ତେ ଆଲୁମିନିୟମକୁ ହିଁ ଆକ୍ସେପ୍ଟ କରନ୍ତି, କାହିଁକି ନା ଆଲୁମିନିୟମ ଗୋଟେ ଗୁଡ କଣ୍ଡକ୍ଟର ହିଟ୍ ର। ଆଉ ଥରେ ହିଟ୍ ହେଲା ମାନେ ଏତେ ଜଲ୍ଦି, ବହୁତ ଜଲ୍ଦି ସେ ତାତି ଯିବନି ଷ୍ଟିଲ୍ ଭଳିଆ, ଆଉ ବେଶୀ ସମୟ ପର୍ଯ୍ୟନ୍ତ ସେଥିରେ ହିଟ୍ ରହିବ। ତ ସେଥିପାଇଁ ଜେନେରାଲି ସମସ୍ତେ ଆଲୁମିନିୟମକୁ ପ୍ରିଫର କରନ୍ତି ରୋଷେଇ କରିବା ପାଇଁ। ତ ଆଲୁମିନିୟମ ଯେହେତୁ ଗୋଟେ ଗୁଡ କଣ୍ଡକ୍ଟର ହିଟ୍ ର, ବଟ୍ ଏବେ ସାଇନ୍ସ ଧୀରେ ଧୀରେ ଜଣା ପଡିଲାଣି ଆମର ଯେ ମାନେ ସମସ୍ତେ ଜାଣିଲେଣି ଯେ aluminium is a works as a slow poison, cancer causing agent ସେଥିରେ ଅଛି। ଆଲୁମିନିୟମରେ ଯଦି ଆମେ ରେଗୁଲାର ରୋଷେଇ କରିକି ଖାଉଛେ, ଆମେ ମାର୍କ କରିଥିବା ଯେ ଯଦି ବାସନ ଗୋଟେ ଆମର କିଛି ଓଜନର ଆମେ କିଣିଛେ, କିଛି ଦିନ ପରେ ସେ ଓଜନ ଧୀରେ ଧୀରେ କମିଯାଏ, କମିଯାଏ ନା? ଆଉ ବାସନ ଖରାପ ବି ହେଇଯାଏ, ଯୋଉଟା କି ଆମେ ତାକୁ ବଦଳେଇ ଦଉ। ବଟ୍ ଆମେ କେବେ ବି ଚିନ୍ତା କରିନୁ, ଯୋଉ ଆମେ ଏତିକି ଓଜନର ବାସନଟା କିଣିଥିଲୁ, ସେଟା ଗଲା କୁଆଡେ, କଣ ପାଇଁ ତାର ଓଜନ କମିଗଲା? ତ ସେଇଟା ଯୋଉ ଆମେ ରୋଷେଇ କରୁଛେ, ଚଟୁରେ ଘଷୁଛେ କି ମାଜୁଛେ ବାରମ୍ବାର, ସେଥିରେ ଆମର ଯୋଉ ରୋଷେଇ ପ୍ରୋସେସ ରେ ଆଲୁମିନିୟମ ଧୀରେ ଧୀରେ ଆମ ଖାନାରେ ହିଁ ମିଶେ, ଯୋଉଟା ଆମେ ଜାଣିପାରୁନୁ, ଆଉ ସେଇଟା ଆମକୁ ସ୍ଲୋ ପଏଜନ ଭଳିଆ କାମ କରେ। ଗୋଟେ ଡିମେରିଟ ଆଲୁମିନିୟମ ର। ଆଉ ଆମ ପାଖେ ଷ୍ଟିଲ୍ ଅଛି ରୋଷେଇ କରିବା ପାଇଁ, କିନ୍ତୁ ସେ ଷ୍ଟିଲ୍ କେବଳ ବଏଲ କରିବା ପାଇଁ ୟୁଜ ହେଇପାରିବ, କାହିଁକି ନା ସେ ଜଲ୍ଦି ଗରମ ହେଇଯାଏ, ବର୍ନ ହେଇଯାଏ। ତ ସେଟା ଆମେ ରୋଷେଇ ଭାଜିବା ପାଇଁ କି କଷିବା ପାଇଁ ମସଲା ଆମେ ତାକୁ ୟୁଜ କରିପାରିବାନି। ତ ସେଥିପାଇଁ ତାକୁ ଆମେ ୟୁଜ ରୋଷେଇରେ ଜେନେରାଲି ୟୁଜ କରିପାରିବାନି, କିନ୍ତୁ ସେଟା ଦେହ ପାଇଁ ଭଲ। ଆଉ ଗୋଟେ ଜିନିଷ ଅଛି, ଯୋଉ ନନଷ୍ଟିକ, ଆମର ନନଷ୍ଟିକ ରେ ଗୋଟେ ଟେଫଲନ ର କୋଟିଂ ଥାଏ। ସେ କୋଟିଂ ଧୀରେ ଧୀରେ କଣ ହୁଏ, କିଛି 2 ବର୍ଷ ବେଳକୁ ନନଷ୍ଟିକ ର ଯୋଉ ନନଷ୍ଟିକ ଆମେ ଆଣିଥିବା, ସେଇ ନନଷ୍ଟିକ ଆଉ ଆମ ମାନେ କିଣିଲା ଭଳିଆ ନନଷ୍ଟିକ ହେଇକି ନଥାଏ, ହଁ ନା? କିନ୍ତୁ ସେ ଟେଫଲନ କୋଟିଂ ଯାଉଛି କୁଆଡେ, ସେଟା ବି ଆମେ କେବେ ଚିନ୍ତା କରିନେ। ତାର ଯୋଉ ଉପର ଲେୟାର ନଷ୍ଟ ହେଇଯାଏ, ସେ ଯୋଉ ଟେଫଲନ କୋଟିଂ ନଷ୍ଟ ହେଇଯାଏ, ସେଇଟା ବି ଆମ ଖାନାରେ ହିଁ ମିଶେ। ତ ସେଇଥିପାଇଁ ଆଗ ଯୋଉ ଡିଜିଜ ସବୁ ହଉନଥିଲା, ଏବେ ସବୁ ଡିଜିଜ ସେଇଥିପାଇଁ ସବୁ ହଉଛି। ତ ଏସବୁ ଜିନିଷକୁ ଆମେ ଏଭଏଡ କରିପାରିବା ଯଦି ଆମ ପାଖରେ ଏମୱେ କୁଇନ ଅଛି। ଆମେ ଏଥିରେ ଷ୍ଟେନଲେସ ଷ୍ଟିଲ ର ଯୋଉ ଲେୟାର ଅଛି ଆଉ ଭିତରେ ଯୋଉ ଆଲୁମିନିୟମ ଅଛି, ଆଲୁମିନିୟମ ଗୁଡ କଣ୍ଡକ୍ଟର ହିଟ୍ ର ରହିଲା, ଷ୍ଟିଲ ଦେହ ପାଇଁ ଭଲ ବାହାରେ ରହିଲା। ତ ଏଥିରେ ହେଲ୍ଦି ୱେରେ କୁକ୍ ହେଇପାରିବ। ଆଉ ନେକ୍ସଟ ହେଲା, ଏଥିରେ ଯୋଉ ଅଏଲ ଫ୍ରି କୁକିଂ ହେଇପାରିବ, କମ ପାଣିରେ ଆମେ କୁକ୍ କରିପାରିବା। ଯେହେତୁ ଆମର କଲର ଭିଟାମିନ୍ସ ର କଲରରେ ହିଁ ଭିଟାମିନ ରହୁଛି। ଆମେ ଯୋଉ ଅଧିକା ପାଣି ଦେଇକି ସିଝେଇ ଦଉଛେ କି ଅଧିକା ତେଲ ଦେଇକି ସିଝେଇ ଭାଜି ଦଉଛେ, ଆମ ପନିପରିବାର କଲର୍ସ ଆଉ ରହୁନି, ତ ଖାନାରେ ଭିଟାମିନ ବି ରହୁନି। ଏଇଠି ଆମର ଯୋଉ ଭାଇଟାଲକ୍ ଟେକ୍ନୋଲୋଜି ଅଛି, ଇଏ ଆମର ଭେଜିଟେବୁଲ୍ସ ର କଲର୍ସ କୁ ବରକରାର ରଖିକି ଭିଟାମିନ୍ସ କୁ ବି ଆମର ବରକରାର ରଖୁଛି। ତ ଏଇ ଦିଟା ହେଲା ଆମ ଏମୱେ କୁଇନ ର ଫିଚର। ଆଉ ନେକ୍ସଟ ହଉଛି କମ ଗ୍ୟାସ ରେ ରୋଷେଇ ହବ ଲୋ ଫ୍ଲେମ ରେ, ସେଥିପାଇଁ ଆମର ଗ୍ୟାସ କନଜମ୍ପସନ ବି ଆମେ କମେଇ ଦେଇ ପାରିଲେ, ଅଏଲ କନଜମ୍ପସନ ବି ଆମେ କମେଇ ଦେଇ ପାରିଲେ। ବର୍ତ୍ତମାନ ଏଇଟା ହେଇଗଲାଣି ଷ୍ଟିମ୍, ମୁଁ ଆକୁ ବାହାର କରିଦେବି। କ୍ୟାପସିକମ ଟା ଦେଇ ନଥିଲି ତ ମୁଁ ଆଉ ଟିକେ ଦେଇ ଦଉଛି କ୍ୟାପସିକମ, ଆଉ ଟିକେ ପାଣି ଦେଇ ଦଉଛି। ଆଉ ଜେନେରାଲି ଆମେ ଯେତେବେଳେ ବଏଲ କରିବା, ଆମେ ଷ୍ଟକ୍ ପଟ୍ ୟୁଜ କରିବା କଥା। ମୁଁ କମ ଭେଜିଟେବୁଲ ଅଛି ବୋଲି ସଟେ ପାଣିରେ କରିଦେଲି। ଶୁଣା, Is it audible?
Yes ନାନୀ, yes, ଶୁଣା ଯାଉଛି।
Yes,
Yes, ma'am.
Yes.
ତ ବର୍ତ୍ତମାନ ଏଇଟା ପୁରା ଆମର ସିଝି ଗଲାଣି, ଦେଖନ୍ତୁ, ଦେଖି ହଉଛି?
Yes.
Gravy ପାଇଁ ଯୋଉଟା ଅଛି ସେଟା ପୁରା ସିଝି ଗଲାଣି।
थोड़ा।
ଆଉ ଟିକେ ସିଝିଗଲେ ମୁଁ ଆକୁ ଗ୍ରାଇଣ୍ଡ କରିଦେବି, ତାପରେ ଆମେ ପନିର ମଖନି ଖାଇବା। ଯିଏ ଖାଇବା ପାଇଁ ଇଣ୍ଟରେଷ୍ଟେଡ ସେ ଆମ ଘରକୁ ଆସିଲେ ଖାଇବେ। ଦୀପଶିଖା ଆସିବ?
ସେଥିରେ କଣ କଣ ଦେଇକି boil କରୁଛ?
Yes, aunty.
ଠିକ ଅଛି।
ଟମାଟୋରେ କଣ କଣ ଦେଇକି ବଏଲ କଲୁ?
ଏଥିରେ ଟମାଟୋ, କାଜୁ, ପିଆଜ ଆଉ କଞ୍ଚା ଲଙ୍କା। ଏଇଟା ପନିର ମଖନିର ମସଲା। ଟମାଟୋ, ପିଆଜ, କାଜୁ ଆଉ କଞ୍ଚା ଲଙ୍କା। ମୋର ଏଇଟା ସାଲାଡ ପାଇଁ ରେଡି ହେଇଗଲା, ଦେଖନ୍ତୁ କଲର୍ସ ଦେଖନ୍ତୁ ହେଇଛି। ହଁ କି ନାଇଁ?
Yes, ହେଇଛି।
Yes,
ମୁଁ ଏଇଟା ବନ୍ଦ କରିଦେଇଛି। ବର୍ତ୍ତମାନ ଏଠି ଲୁଣ ପଡିଛି।
ସିଝାଲା ବେଳେ ଲୁଣ ପକାଲ?
ହଁ ଭାଉଜ, କଣ କହିଲ?
ସିଝେଇଲା ବେଳେ ଲୁଣ ପକେଇଛ ଏଥିରେ?
ନାଇଁ ଭାଉଜ, ଖାଲି ଦହିରେ ପଡିଛି ଲୁଣ ଆଉ ବ୍ଲାକ୍ ସଲ୍ଟ, ଦିଟା ଯାକ ଦହିରେ ପଡିଛି। ସିଝେଇଲା ବେଳେ ମୁଁ ଲୁଣ ପକେଇବି। ସିଝେଇଲା ବେଳେ ଯଦି ଆମେ ଲୁଣ ପକେଇଦବା, ଭେଜିଟେବୁଲ୍ସ ର କଲର ପୁରା ମାନେ ସିଝିଯିବ, ବେଶୀ ସିଝିଯିବ, ସାଲାଡ ଭଳିଆ ଆଉ ଲାଗିବନି, ତରକାରୀ ଭଳିଆ ସିଝିଯିବ।
ହଉ।
ସେଇଥିପାଇଁ ପକେଇନି। ମୁଁ ଟିକେ ଏବେ ଅଡିଓ ଅଫ୍ କରିବି ଆଉ ଏଇ ଯୋଉ ମସଲାକୁ ଗ୍ରାଇଣ୍ଡ କରିଦେବି, ତାପରେ ଅନ୍ କରିବି।
मैं वो ये बोल रही थी, आप इनको बुलाओ और क्या क्या मंगवा रहे हो तब तो
ଏବେ ଆପଣ ଏମୱେ କୁଇନ ର ଭିଡିଓ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ପୁଣି ମୋର ଭିଡିଓ ଅନ୍ କରୁଛି।
ଏ ରଘୁ। ହଁ। ତାର ସାଉଣ୍ଡ ନାଇଁ ଶୁନବାର। ଅନୁ, ସାଉଣ୍ଡ।
ଶୁଣା ଯାଉନି?
और इसको करने के लिए और उसको एक
ନାଇଁ।
ଏବେ
नया लिए
ହଁ, ଏବେ ହଁ, ଏବେ ଆସିଲା।
ଶୁଣାଗଲା।
बीटरूट का जूस। बीटरूट जूस, इसमें अपनी खुद की शुगर्स होती है। नॉर्मली मखनी ग्रेवी के अंदर हम अलग से चीनी शुगर डालते हैं, बट इसके अंदर जो शुगर होती है मैं वही यूज़ कर रहा हूँ, क्रीम नहीं यूज़ कर रहा हूँ, मिल्क नहीं यूज़ कर रहा हूँ। एंड इसके अंदर जो मिठास है और जो नेचुरल फ्लेवर्स है उसी से इस डिश का हम लोग इन्हांस करेंगे। So let's go. अब हम इसमें कसूरी मेथी ऐड करेंगे। कसूरी मेथी में एक सौंधापन होता है डिश को इन्हांस करने के लिए। अब इसका लास्ट इंग्रेडिएंट पनीर। ये पनीर इसमें डाल करके हम
Stainless steel, which ensures no leaking. It is safer to cook in this cookware. The Vitalock technology, which leads to low or no evaporation, helps you cook in lesser water so that you can preserve the good of what the garden gives you and keep all the nutrients intact for your loved ones. Bid adieu to the need for extra oil, as the OptiTemp technology retains heat for a long time. Vitalock and OptiTemp technology lets you cook using zero or low oil. Its cutting-edge high performance redefines the art of cooking and adds a wholesome goodness to your food, so you can relish your favorite dishes to enhance your health. Go ahead and cook up a healthy story for your loved ones with a jugalbandi of taste and nutrition. And be sure to take that step towards a healthy life with Amway Queen.
हमें Amway queen 3 PS set पेश करने में बहुत खुशी हो रही है, जिसमें 6 लीटर स्टॉक पॉट है, 3 लीटर का सॉटे पैन है और एक ढक्कन है जो दोनों पर फिट बैठता है। वर्तमान 5 पीस सेट में 4 लीटर का स्टॉक पॉट है। इस सेट में स्टॉक पॉट का 6 लीटर का साइज है। इसी तरह वर्तमान Amway queen 5 piece set में सॉटे पैन 1.5 लीटर कैपेसिटी का है, नए सेट में ये 3 लीटर का है। तो सारी एमवे क्वीन की खूबियां हैं, साथ अब बड़ा साइज भी।
ଓକେ, ଆମ ଗ୍ରେଭି ଏବେ ରେଡି ହେଇଯାଇଛି। ମୁଁ ପୁଣି ଅନ୍ କଲି। ଶୁଣି ହଉଛି?
Yes.
Yes, ma'am.
Yes ନାନୀ, ଶୁଭା ଯାଉଛି।
ଗ୍ରେଭି ପାଇଁ ଆମେ ଜେନେରାଲି ତେଲ କିମ୍ବା ବଟରରେ ଭାଜିବାକୁ ପଡେ, କିନ୍ତୁ ଆମେ ଏମୱେ କୁଇନରେ ଜଷ୍ଟ ଟିକେ ପାଣି ନବା, ଯେମିତି ଜଷ୍ଟ ଆପଣ ଏବେ ଭିଡିଓରେ ଦେଖିଲେ। ଓକେ। ଏଇଟା ବଏଲ ହଉଛି।
ଗ୍ରେଭିରେ କଣ କଣ ଥିଲା ଅନୁ? ଲସୁନ ନାଇଁ ପକେଇ?
ନାଇଁ ଭାଉଜ।
ଆର ଅଦା?
ନାଇଁ, ଖାଲି ଟମାଟୋ, ପିଆଜ, କଞ୍ଚା ଲଙ୍କା, କାଜୁ।
ଆଚ୍ଛା।
ଟମାଟୋ ମୁଁ 6-7ଟା ଟମାଟୋ ନେଇଛି।
ହୁଁ ହୁଁ
କାଜୁ ବି 10-15ଟା ଖଣ୍ଡେ କାଜୁ ନେଇଥିଲି।
କେତେ କେଜି ପନିର, କେତେ ପନିର କେତେ ଅଛି?
ଅଧା କିଲୋ।
ଆଚ୍ଛା। ରେସିପି କଣ? ପନିର ମଖନି?
ହଁ, ପନିର ମଖନି। ଜଷ୍ଟ ବଏଲ ହବ ସେଇଟା। ମୁଁ ଟିକେ ଜିରା ପାଉଡର ଦଉଛି। ଧନିଆ ପାଉଡର।
ହେମଡା।
ସେ କାଲି ଯଦି ଯିଏ ପ୍ରୋଗ୍ରାମ ଦେଖିଛନ୍ତି, ସେଟା ଦେଖିଥିବେ।
ୟୁଟ୍ୟୁବରେ ଥିଲା।
ସେଠି ସେ ବିଟ୍ ରୁଟ ୟୁଜ କରିଥିଲେ। ମୁଁ ବିଟ୍ ରୁଟ ନାହିଁ, କ୍ଷୀର ଟିକେ ଦେବି ଆଉ ଚିନି ଦେବି, ଯୋଉଟା ପନିର ମଖନିରେ ଦିଆ ହୁଏ। କ୍ଷୀର ଦେଲି।
କଣ ସେଟା, କ୍ଷୀର?
କ୍ଷୀର ଦେଲି।
ହୁଁ।
ଆଉ ଟିକେ ଚିନି ଦେବି। ଭଲ ଦିଶୁଛି?
ହଁ।
ଭଲ ଲାଗୁଛି?
ହଁ ନାନୀ, ଦେଖାଯାଉଛି।
ଆଉ ଦିବ୍ୟାଙ୍ଗନା ତ ଭଲ କୁକ୍। ମତେ ମସଲା ଟିକେ କମ ଲାଗୁଛି, ଆଉ ଟିକେ ଦେଲି ଜିରା ପାଉଡର। କେତେ ସମୟ କହୁଥିଲି? ମୁଁ ଟିକେ ଲୁଣ ଦେଲି, ଲୁଣ ଦେଇ ନଥିଲି। ଏଇଟା ପୁରା ବଏଲ ହଉଛି। ଆଉ ଟିକେ ବଏଲ ହେଇଗଲେ ଆମେ ପନିର ପକେଇଦବା ସେଥିରେ। ସେତେବେଳେ ପର୍ଯ୍ୟନ୍ତ ଆମ ସାଲାଡ ରେଡି କରିଦବା। ଦେଖନ୍ତୁ, ସିଝା ହେଇଛି, ବାସନ ବି ପୁରା ଠିକ ଠାକ ଅଛି। ଏପଟେ ଆମ ଗ୍ରେଭି ରେଡି ହେଇଗଲା।
ପନିର ପକେଇଦେଲି। ନେକ୍ସଟ ଫାଇନାଲି ଆମର ଯୋଉ କସୁରୀ ମେଥି, ସେଇଟାକୁ ମୁଁ ଦଉଛି। ଏବେ ଆମ ସାଲାଡରେ ଦହି ମିଶେଇଦବା। It is ready. ଭଲ ଦିଶୁଛି ପନିର? ଭାଉଜ, ପନିର ଦେଖିଲେ ଭଲ ଦିଶୁଛି?
ହଁ ନାନୀ, ଭଲ ଦେଖା ଯାଉଛି।
ପୁରା ଟେଷ୍ଟି। ଆଉ
ସେଟା କଣ ଲାଷ୍ଟରେ କଣ ଦେଲୁ?
ଲାଷ୍ଟରେ କସ୍ତୁରୀ ମେଥି ଦେଲେ ନା ନାନୀ?
ପକେଇଲା ଆଉଥରେ। ଆଉଥରେ କଣ ପକେଇଲୁ ଲାଷ୍ଟରେ?
ଗୁରୁମା, ମ୍ୟୁଟ ହେଇଯାଇଛି।
ହଁ, ସରି ସରି, ମ୍ୟୁଟ। ଲାଷ୍ଟରେ ଗରମ ମସଲା ଦେଲି, କସ୍ତୁରୀ ମେଥି, ତାପରେ ଗରମ ମସଲା। ଏବେ ଏଇଟା ପୁରା ରେଡି ହେଇଗଲା, ମୁଁ ବନ୍ଦ କରିଦଉଛି। ପ୍ଲେଟ ରେ ସଜେଇକି ଆଉ ଥରେ ଦେଖେଇବି।
ଆମେ ଆସୁଛୁ ଗୁରୁମା।
Welcome.
ସବୁ ଜାଗା ସରିଗଲା କି? ପାଞ୍ଚଟା ଜାଗା।
Large saute pan launch कर रहे हैं। ये 5 प्लाई और 3 लीटर में उपलब्ध है। इसके साथ फिटिंग वाली लीड भी है।
3 पीस सेट और बड़े सौटे पैन दोनों अद्वितीय वाइटालॉक टेक्नोलॉजी के साथ आते हैं, जो कि कम पानी में खाना बना सकती है। ऑप्टिटेम्प टेक्नोलॉजी से लैस ये सेट सामान्य रूप से गर्मी फैलाता है और कम पानी और कम तेल में खाना पकाते हैं और गर्मी को भी रिटेन करता है। एर्गोनॉमिक हैंडल और नॉब्स को पकड़ना और उपयोग करने में आसानी देता है। 400 डिग्री फ़ारेनहाइट या 204 डिग्री सेंटीग्रेड तक सुरक्षित है। एमवे क्वीन सेट NSF प्रमाणन के साथ आता है और इसलिए ये उपभोक्ता सुरक्षा, गुणवत्ता और सेफ्टी के उच्चतम मानकों को पूरा करता है। लेकिन कीमत के बारे में क्या? आप ये जानकर खुश होंगे कि नए बड़े 3 पीस सेट की कीमत 16,800 MRP है। सौटे पैन की कीमत 9,200 रुपये MRP है। आप स्क्रीन पे और डिटेल में प्राइसिंग देख सकते हैं। मुझे इस बात की गारंटी है इस नए लॉन्च से आप उत्साहित होंगे। तो आइए चले शेफ संजय के किचन और देखें इस नए प्रोडक्ट को। Over to you chef Sanjay.
नमस्कार, मेरा नाम शेफ संजय पवार है और आपका मेरे किचन में स्वागत है। मुझे बहुत खुशी हो रही है हमारे ये दो नए कुकिंग पार्टनर्स को इंट्रोड्यूस करते हुए। ये एक बड़ा सेट है उन्हीं ग्रेट फीचर्स के साथ, और अब मैं अपने गेस्ट के लिए, ज़्यादा गेस्ट के लिए खाना बना सकता हूँ। तो चलिए शुरू करते हैं। आज मैं एक सैलेड बनाने वाला हूँ, एक स्टीम्ड सैलेड। मेरे पास में गोभी है, ब्रोकली है, गाजर है और इसको अभी हम इसमें शामिल करेंगे। इतनी सारी सब्जियों के लिए मैं सिर्फ 2 चम्मच, तकरीबन 2 चम्मच पानी यूज़ करूँगा और इसको ऑन करके मीडियम हीट के ऊपर इसको थोड़े देर के लिए पकाऊंगा और फिर बाद में मैं मीडियम हीट से इसको लो हीट पे ले जाऊंगा। ये ढक्कन बंद किया और अब मैजिक के लिए वेट करते हैं और ये अब वाइटालॉक फॉर्म हो गया है।
ମୁଁ ଗୋଟେ ନାନ୍ କରୁଛି ଆଉ ଏଇଟା ବଟର ନାନ୍ ହେଲେ ଆମର ସଟେ ପ୍ୟାନରେ ହେଇପାରେ, ଆଉ ଥରେ କେବେ ଟ୍ରାଏ କରିବା। Yes, it is ready now.
क्या है? मैंने 2 चम्मच पानी डाला था। सब्जियों में अपना खुद का जूस होता है, अपना खुद का मॉइस्चर होता है, तो लो मॉइस्चर कुकिंग, कम पानी के साथ कुकिंग पॉसिबल है। ये वाइटोलॉक मतलब जब अंदर से स्टीम बनती है पानी से और जो सब्जियों का मॉइस्चर है उससे, जब ये स्टीम बन करके ऊपर लिड को लगती है तो ये अपने आप नीचे से एक सर्कल बनाना शुरू करता है और एक रिंग फॉर्म हो जाती है और इस रिंग के अंदर से स्टीम ज़्यादा बाहर नहीं जा सकती, क्योंकि सीधे अमाउंट ऑफ स्टीम, कितनी सारी स्टीम है, क्योंकि जब ये वाइटोलॉक फॉर्म हो गया और ये रिंग फॉर्म हो गई, मिनिमम स्टीम, कम से कम स्टीम बाहर जाती है, तो सारा मॉइस्चर जो है अंदर लॉक हो जाता है, सारे मिनरल्स विटामिन्स जो है वो अंदर लॉक हो जाते हैं और सब वाइटोलॉक के वजह से होता है। सो हर चीज़ जो है, जितने मिनरल्स है, जितने विटामिन्स है, जितनी गुडनेस है खाने की, वो सब अंदर लॉक हो जाती है। कम से कम पानी के साथ में आप स्टीम कर सकते हैं। तो अब हम सब्जियां लेंगे जो सॉफ्ट सब्जियां हैं। मैंने इसमें पहले हार्ड वाली सब्ज़ी डाली थी सारी, और ये हम ले लेंगे जो सॉफ्ट वाली सब्जियां हैं। ये सब्जियां मैं इसमें डालूंगा, 2-3 मिनट के लिए और पकाऊंगा उसको, because इसको मैं ओवर कुक नहीं करना चाहता। मैं नहीं चाहता कि ये ज़्यादा ओवर कुक हो, इसकी थोड़ी सी क्रंच जो है, क्रंचीनेस जो है, उसको मेंटेन करेंगे हम लोग। तो अभी मैं ये सब्जियां उसमें डालूंगा और 2-3 मिनट के लिए और कुक करूँगा। So by the time this is steaming, इसको 2-3 मिनट और लगेगा। Let's make the dressing. यहाँ मैंने दही ले ली है। इन this दही थोड़ा सा कटा हुआ, एकदम बारीक कटा हुआ लहसुन, ये है तहीना, तिल का पेस्ट। सफ़ेद तिल को ग्राइंड करके उसका पेस्ट बनाया है, क्योंकि हम इसमें कोई ऑयल नहीं डाल रहे हैं, तो थोड़ा सा एक फ्लेवर के लिए हनी, शहद और मिक्स। इसको अच्छे से मिक्स करना है कि जो लहसुन है वो अच्छे से इसमें मिक्स हो जाए। और इसको आप फ्रिज में रख दीजिए तकरीबन एक 10-15।
Yes friends, now it is ready and Google is also ready to eat. It is my plate. Is it good?
Yes, Guruma.
Yes, yes, yes,
madam.
Here is the salad.
Yes. Google full enjoy.
Google ଏବେ ଖାଇବ ଆଉ ଟେଷ୍ଟ କଣ ହେଇଛି କହିବ।
ଆମକେ କହିଦେବୁ ଟେଷ୍ଟ କେମିତି ଲାଗୁଛି Google. Google.
Good morning everybody.
Thank you.
Morning.
आटा लगा तो 1.5 किलो आटा, 1.5 किलो आटा लगा।
आधा।
ବହୁତ ଟେଷ୍ଟି ଅଛି।
ଦେଖୁଛୁ ବୋଲି ସେ ଖାଇବାକୁ ଲାଜ କରୁଛି ଆଉ।
ଆଉ ସେ ଗୁଗୁଲ ତ ଖାଉଛେ, ମୁହଁରେ ପାଣି ଆସୁଛି ଆମର। ଅନୁ।
ହଁ ଭାଉଜ।
ମୁହଁରେ ପାଣି ଆସିଗଲାନି କହୁଛେ।
କଣ କହିଲେ?
ମୁହଁରୁ ପାଣି ଆସୁଛେ କହୁଛେ।
ହଁ, ପଳେଇ ଆସନ୍ତୁ ଖାଇବେ। It is Tasty.
Tasty.
Google is satisfied. Her evening nasta is ready. Thank you.
Thank you.